ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ବିଶାଖାପାଟଣା କିରଣ୍ଡୁଲ ସ୍ପେଶାଲ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଜୟପୁରର ଛତ୍ରିପୁର ନିକଟରେ ଚାରିଟି ବଗି ଲାଇନଚ୍ୟୁତ ହୋଇଛି। କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। କେହି ଆହତ ବି ହୋଇନାହାନ୍ତି। ଘଟଣାସ୍ଥଳରେ ରେଲୱେର ରିଲିଫ୍ ଟ୍ରେନ୍ ପହଞ୍ଚିଛି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ରେଲୱେ ଅଧିକାରୀ। ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମଧୁସ୍ମିତା, ବର୍ତ୍ତମାନର ଚିତ୍ର କ'ଣ ଏବଂ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ଆଉ କିଛି ବନ୍ଦୋବସ୍ତ କରାଯାଉଛି, ଆଉ କ'ଣ ସୁବିଧା କରାଯାଇପାରିବ ଯାତ୍ରୀମାନଙ୍କ ପାଇଁ?
ନିଶ୍ଚିତ ଭାବରେ ପ୍ରବୀଣ।
ଟ୍ରେନ୍ ରହୁଛି କେରେଣ୍ଡ ପାସେଞ୍ଜର ଟ୍ରେନ୍, ଯାହାକି କୋରାପୁଟରୁ ବିଶାଖାପାଟଣା ଯାଉଥିଲା। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି, ଛତରୀପୁର ଷ୍ଟେସନ ନୁହେଁ, ଇଏ ହଉଛି ଜୟପୁର ଏନ୍ଏଚ୍ ର ଜଷ୍ଟ ପାର୍ଶ୍ୱରେ, ଏନ୍ଏଚ୍ 26, ଜାତୀୟ ରାଜପଥ 26, ଏବଂ ଏଇ ମାତ୍ର 2 କିଲୋମିଟର ରହୁଛି, ଯାହାକି ଷ୍ଟେସନରୁ ଖୁବ କମ ଦୂର, ମାତ୍ର 2 କିଲୋମିଟର ମଧ୍ୟ ବ୍ୟବଧାନ ରହିବନି। ଇଏ ହଉଛି ସେଇ ସ୍ପଟ, ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ହଉଛି ସେଇ ଚିତ୍ର ଯୋଉଠିକି ଟ୍ରାକରୁ ହିଁ ଟ୍ରେନର ଯୋଉ ଚାରୋଟି ବଗି କହୁଛି। ମୁଁ ଆପଣଙ୍କୁ ଆଉ ଥରେ ଭଲ ଭାବରେ ଦେଖେଇବାକୁ ଚାହିଁବି ପ୍ରବୀଣ, ଇଏ ହଉଛି ସେଇ ଚିତ୍ର ଯୋଉଠି ଟ୍ରେନର ଚକକୁ ଦେଖିବେ, ରେଲୱେ ଟ୍ରାକକୁ ଆପଣ ଦେଖିପାରୁଥିବେ। ଏଇଠୁ ଅନୁମାନ କରୁଥିବେ ଯେ ଏଇଟା ହଉଛି ସେଇ ସ୍ଥଳ ଯୋଉଠି ଟ୍ରେନଟି ଟ୍ରାକରୁ ବାହାରକୁ ବାହାରିଥିଲା ଏବଂ ଚାରୋଟି ବଗି। ପ୍ରଥମ ମୋର ଡାହାଣ ପାର୍ଶ୍ୱରେ ଏଇ ଯୋଉ ଚିତ୍ର ରହୁଛି, ଗୋଟିଏ, ଦୁଇଟି ଏବଂ ମୋ ବାମ ପାର୍ଶ୍ୱରେ ଯୋଉ ରହୁଛି ତିନୋଟି ବଗି ରହୁଛି ଗୋଟିଏ ପାର୍ଶ୍ୱରେ ଏବଂ ଚତୁର୍ଥ ବଗିଟି ରହୁଛି କିଛି ଦୂରରୁ। ଇଏ ପୁରା ଟ୍ରେନ ଯୋଉ କହିବି ଆପଣଙ୍କୁ, ଏଇଠି ଲୋକମାନଙ୍କର ଯେହେତୁ ସହର ମଝିରେ ଆଉ ସହର ପାଖ ଅଞ୍ଚଳ, ଲୋକଙ୍କର ମଧ୍ୟ ଭିଡ ରହିଛି। ଆଉ ଗୋଟେ କଥା ଆପଣଙ୍କୁ ଏଇଠି କହିବି ପ୍ରବୀଣ, ଯେ ସବୁଠୁ ବଡ କଥା ରହିଲା ଯେ ଆଉ କିଛି ସମୟ ପରେ ହୀରାଖଣ୍ଡ ଏକ୍ସପ୍ରେସ ଯାହା ରହୁଛି ତାର ମଧ୍ୟ ନିର୍ଦ୍ଧାରିତ ସମୟ ସୀମା ରହୁଛି ଏବଂ ସେଇ ନିର୍ଦ୍ଧାରିତ ସମୟ ସୀମା ଭିତରେ ହିଁ ହୀରାଖଣ୍ଡ ଯେହେତୁ ରେଲୱେ ଏଇପଟେ ହିଁ ଯିବ ଟ୍ରେନ, ତ ନିଶ୍ଚିତ ଭାବରେ ଟିକେ କଣ କରାଯିବ, କାରଣ ରେଲୱେର ଯୋଉ ସ୍ଥାନୀୟ କର୍ମଚାରୀ ମାନେ ଅଛନ୍ତି, ତାଙ୍କର ଯୋଉ ଟେକ୍ନିକାଲ ଟିମ୍ ଅଛନ୍ତି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯୋଉ ରେଲୱେ ପୋଲିସ ଆରମ୍ଭ କରି ରେଲୱେର ଟେକ୍ନିକାଲ ଟିମ୍ 6ରୁ 7 ଜଣ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କିନ୍ତୁ ମୁଁ ଯାହା କହୁଛି ସମ୍ଭବ ହବ ନାହିଁ। ଏ ଯୋଉ ଟ୍ରେନ।
ମଧୁସ୍ମିତା, ସ୍ଥିତିରେ ସୁଧାର ଆଣିବା ପାଇଁ ଆଉ କେତେ ସମୟ ଲାଗିବ? ଅର୍ଥାତ୍ ଯାତ୍ରୀମାନଙ୍କୁ ଆଉ କେତେ ସମୟ ଏମିତି ଅପେକ୍ଷା କରିବାକୁ ପଡ଼ିବ?
ନିଶ୍ଚିତ ଭାବରେ ପ୍ରବୀଣ, ଗୋଟେ ଜିନିଷ କହିବା ଯେ ଯେହେତୁ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଯୋଉ ରେଲୱେର ସ୍ଥାନୀୟ କର୍ମଚାରୀ ମାନେ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି ଏବଂ ଯାହା ବର୍ତ୍ତମାନ ସ୍ଥିତି ନିରୀକ୍ଷଣ କରାଯାଉଛି, କାରଣ ଆଉ କିଛି ସମୟ ପରେ ରହୁଛି ଆପଣଙ୍କର ହୀରାଖଣ୍ଡ ଏକ୍ସପ୍ରେସର ନିର୍ଦ୍ଧାରିତ ସମୟସୀମା ରହୁଛି। ତ ଆଶା କରିବା ଆମେ ଯେ କିଛି, କାରଣ ରେଲୱେ କର୍ତ୍ତୃପକ୍ଷରୁ ମଧ୍ୟ ଗୋଟେ ପ୍ରତିକ୍ରିୟା ଯାହା ମିଳିଛି ଯେ କଣ ପାଇଁ ଟ୍ରାକରୁ ବାହାରିଛି ସେଇ ଜିନିଷ କରାଯାଉଛି, ତାର ତଦନ୍ତ କରାଯିବ ଏବଂ ଯେହେତୁ ଟ୍ରାକ୍ କ୍ଲିୟର ମଧ୍ୟ କରାଯାଉଛି, କାରଣ କୋଉଭଳି ଭାବରେ ଆଉ ଯୋଉ ନେକ୍ସଟ ଟ୍ରାକ୍ ରହୁଛି ରେଲୱେର ପୋଲିସ କର୍ମଚାରୀ, ଆରପିଏଫ ର ପୋଲିସ ଫୋର୍ସ ରହିଛନ୍ତି, କାରଣ ଲୋକମାନେ ମଧ୍ୟ ଯୋଉଭଳି ଭାବରେ ଭିଡ ରଖୁଛନ୍ତି ସେ ବି ଗୋଟେ ସମସ୍ୟା ସୃଷ୍ଟି କରିପାରେ। ଏବଂ ଏପଟେ ଯଦି କହିବି, ଏପଟେ ଚିତ୍ର ପ୍ରବୀଣ ଆପଣଙ୍କୁ ମୁଁ ଟିକେ ଦେଖେଇବାକୁ ଚାହିଁବି, ପୁରା ଟ୍ରାକରେ କାହିଁକି ପ୍ରୋବ୍ଲେମ ହେଲା, ଯୋଉ ବଗିଟି ଖସିଗଲା, ଯୋଉ ଚାରୋଟି ବଗି। ଯେହେତୁ ଆମେ କହିବା ସବୁଠୁ ବଡ କଥା ହେଲା ଆଶ୍ୱସ୍ତିକର ଖବର ରହୁଛି ଆମ ପାଇଁ ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ କି ପାସେଞ୍ଜର ମାନଙ୍କୁ ମଧ୍ୟ କୌଣସି ଅସୁବିଧା ସୃଷ୍ଟି ହେଇନାହିଁ। ନିହାତି ଭାବରେ ଗୋଟେ ବଡ ଅଘଟଣରୁ ସମସ୍ତେ ଆମେ ରକ୍ଷା ପାଇଛେ, ଯାହାକି ରେଲୱେ ବିଭାଗ ପାଇଁ ମଧ୍ୟ ଗୋଟେ ରହୁଛି ଆଶ୍ୱସ୍ତିକର ଖବର। ତେବେ ଯୋଉ ରେଲୱେର ଟିମ୍ ଯୋଉ ରହିଛନ୍ତି, ଯୋଉ କର୍ମଚାରୀ ମାନେ ରହିଛନ୍ତି, ଏଇ ଚିତ୍ର ଦେଖନ୍ତୁ ନିଶ୍ଚିତ ଭାବରେ ପ୍ରବୀଣ, ଚାରୋଟି ବଗି ଯୋଉଭଳି ଭାବରେ ଟ୍ରାକରୁ ଖସିଛି ଏବଂ ଯୋଉଭଳି ଭାବରେ ଟ୍ରାକ୍।
ମଧୁସ୍ମିତା, ଯଦି ସ୍ଥିତିରେ ସୁଧାର ଆଣିବା ପାଇଁ ଅଧିକ ସମୟ ଲାଗିବ, ତାପରେ କ'ଣ ବିକଳ୍ପ ସ୍ଥିତି ବା ତିଆରି କରାଯିବ ଅଧିକାରୀଙ୍କ ପକ୍ଷରୁ? ଏ ସମ୍ପର୍କରେ ରେଳ ବିଭାଗ କର୍ତ୍ତୃପକ୍ଷ କିଛି କହୁଛନ୍ତି କି? ଯଦି ବିଳମ୍ବ ହେଉଛି, ଟ୍ରାକ୍ କ୍ଲିୟର ହେଇପାରୁନାହିଁ, ସେ ଜାଗାରେ ଯାତ୍ରୀମାନଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳକୁ କେମିତି ପଠାଯିବ?
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଘଟଣା ଘଟିବାର ମାତ୍ର କିଛି ସମୟ ହେଇଛି, କର୍ମଚାରୀ ମାନେ ମଧ୍ୟ ଆସିଛନ୍ତି, ତାଙ୍କର ଯୋଉ ଟେକ୍ନିକାଲ ଟିମ୍ ରହୁଛି ଘଟଣାସ୍ଥଳରେ ପହଞ୍ଚିଛନ୍ତି, କାରଣ ଦୁଇ ଦୁଇଟି ଟ୍ରେନର ଟାଇମ ରହୁଛି ଏବଂ ସେଇ ଅନୁସାରେ ଯଦି ଦେଖିବା ଯେ କାରଣ ଦୁଇ ଦୁଇଟି ଟ୍ରେନର ଟାଇମ ରହୁଛି ଯେ ଆ ପରେ ପରେ ହୀରାଖଣ୍ଡର ମଧ୍ୟ ଟ୍ରେନ ଆସିବାର ସମ୍ଭାବନା ରହିଛି। ବୋଧହୁଏ ଆମେ କିଛି ରେଲୱେ सर, कभी कितना टाइम तक कुछ हो सकता है, मतलब क्लियर कब हो सकता है सर? आपसे कुछ फिर भी कितना समय लगेगा सर? कारण नेक्स्ट हीराखंड टाइम ଅଛି सर।
କ୍ୟାମେରା ବନ୍ଦ କଲେ କହିବି।
जस्ट खाली इन्फॉर्मेशन सर।
ସେଇଟା କହିହବନି, ସେଇଟା ଟାଇମିଂ।
Major problem.
ଆମର ରିଲିଫ ମ୍ୟାଟେରିଆଲ ଆସିବ, ଆସିଲା ପରେ ଅଲଗା ଲାଇନ୍ ଖାଲି ଅଛି, ହୀରାଖଣ୍ଡ ପଳେଇବ।
ପଳେଇବ।
ହୀରାଖଣ୍ଡ କାହିଁକି?
ସାର୍, ଏଇ ଯୋଉ ପାସେଞ୍ଜର ମାନେ ଅଛନ୍ତି ତାଙ୍କ ପାଇଁ?
ଏଇ ଯୋଉ ପ୍ୟାସେଞ୍ଜର ମାନେ ଅଛନ୍ତି ତାଙ୍କୁ ତ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ପାଇଁ ଅଲରେଡି ଭାବିଛନ୍ତି, ସେଟା ଆରେଞ୍ଜମେଣ୍ଟ।
ସାର୍, ଆମେ କହିପାରିବା ଯେହେତୁ କିଛି ସେମିତି ଟେନସନର ଖବର ନାହିଁ।
Problem, no problem for the passenger, କାହାକୁ କିଛି ହେଇନି।
ନିଶ୍ଚୟ, thank you, thank you so much.
Okay.
ନିଶ୍ଚିତ ଭାବରେ ଆମେ କହିପାରିବା
କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ କେତେ ଶୀଘ୍ର ରୁଟ୍ କ୍ଲିୟର ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ମଧୁସ୍ମିତା ଅଧିକ ସୂଚନା ପାଇଁ। ମଧୁସ୍ମିତା ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଜୟପୁରରୁ ଅଧିକ ସୂଚନା ଦେଉଥିଲେ। Super fast news coverage powered by Airtel.